ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଗୋ ସୁଗମ ପୋର୍ଟାଲରେ ମତ୍ସ୍ୟ ପୋଖରୀ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖିବି, ଯଦି ଆପଣ ମତ୍ସ୍ୟ ପୋଖରୀ ଯୋଜନା ଆପ୍ଲାଏ କରୁଛନ୍ତି ଥ୍ରୁ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗସ୍ କରନ୍ତି ତାହେଲେ ଆପଣ 40% ସବସିଡ଼ି ପାଇବେ। ଆଉ ଯଦି ଆପଣ SC, ST କିମ୍ବା ୱେମେନ୍ କ୍ୟାଟେଗୋରୀରେ ବା ଯଦି ଆପଣ ସ୍ତ୍ରୀ ଲୋକ ନାଁରେ ଖୋଳାଉଛନ୍ତି ତାହେଲେ ଆପଣ 50%ର ସବସିଡ଼ି ପାଇବେ। SC, ST 50% ପାଇବେ। ଯଦି ଜେନେରାଲ କ୍ୟାଟେଗୋରୀରେ ଆପଣ ସ୍ତ୍ରୀ ଲୋକ ନାଁରେ ଖୋଳାଉଛନ୍ତି ତାହେଲେ ସେ ବି ମଧ୍ୟ 50% ସବସିଡ଼ି ପାଇବେ। ତ ଆପଣ ଯଦି ପୋଖରୀ ଖୋଳିବା ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ ନିଶ୍ଚିତ ଗୋ ସୁଗମ ପୋର୍ଟାଲରେ ମତ୍ସ୍ୟ ପୋଖରୀ ଯୋଜନା ପାଇଁ ଆବେଦନ କରନ୍ତୁ। ଏ ଭିଡ଼ିଓରେ ଆମେ ଜାଣିବା ଆପଣ ମତ୍ସ୍ୟ ପୋଖରୀ ଯୋଜନା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ କେତେ ଜମି ଦରକାର, ମିନିମମ୍ କେତେ ଜମି ଥିବା ଦରକାର, ଆଉ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ 0.20 ହେକ୍ଟରରେ ଯଦି ଆପଣ ପୋଖରୀଟିଏ ଖୋଳୁଛନ୍ତି ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କେତେ ଟଙ୍କାର ସବସିଡ଼ି ମିଳୁଛି, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଦର୍ଶକ ବନ୍ଧୁ। ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ ଗୋ ସୁଗମ ପୋର୍ଟାଲକୁ ଯାଆନ୍ତୁ। ୱେବସାଇଟ୍ର ଆଡ୍ରେସ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ଆପଣ ଗୁଗୁଲ୍ ସର୍ଚ୍ଚରେ ଗୋ ସୁଗମ ଓଡ଼ିଶା ସର୍ଚ୍ଚ କରିକି ମଧ୍ୟ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ହୋମ୍ ପେଜ୍ରେ ଆପଣ ଗୋଟିଏ ଅପସନ୍ ପାଇବେ, ଦେଖନ୍ତୁ ଟପ୍ ରାଇଟ୍ କର୍ଣ୍ଣରରେ ଆପ୍ଲାଏ। ତ ସେଇ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ବେନିଫିସିଆରୀ ଲଗ୍ଇନ୍ ପଚରାଯିବ। ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଏଠାରେ ଏଣ୍ଟର କରିଦିଅନ୍ତୁ। Then enter the captcha code, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ନୂଆ ଗୋ ସୁଗମ ପୋର୍ଟାଲରେ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ତାହେଲେ ଏ ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଛି, ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ କରିନିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ସ୍କିମ୍ ଆଣ୍ଡ ସର୍ଭିସେସ୍। ଦେଖନ୍ତୁ, ସ୍କିମ୍ସ ଆଣ୍ଡ ସର୍ଭିସେସ୍, ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ ବହୁତ ଗୁଡ଼ିଏ କ୍ୟାଟେଗୋରୀ ପାଇବେ। ତ ଆମେ ଆଜି କଥା ହେବା ମତ୍ସ୍ୟ ପୋଖରୀ ଯୋଜନା ବିଷୟରେ। ତ ମତ୍ସ୍ୟ ପୋଖରୀ ଯୋଜନା ଆକ୍ଚୁଆଲି ଫିସରୀ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ତ ଏଠି ଆପଣଙ୍କୁ ଫିସରିଜ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So please click on fisheries. ତାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ମତ୍ସ୍ୟ ପୋଖରୀ ଯୋଜନା ସ୍କିମ୍ଟି ପାଇଯିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍, ଏଇଠି ଦେଖନ୍ତୁ, ଏଇଠି ହେଉଛି ସେଇ ଅପସନ୍ଟି ମତ୍ସ୍ୟ ପୋଖରୀ ଯୋଜନା। ତ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଡେସ୍କ୍ରିପସନ୍ ଏଠି କହିବି ଦର୍ଶକ ବନ୍ଧୁ। ଯଦି ଆପଣ ଏଇ ସ୍କିମ୍ର ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି ତାହେଲେ ବ୍ରିଫ୍ ଡେସ୍କ୍ରିପସନ୍ ଯେଉଁଠି ଲେଖା ହେଇଛି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟିଏ PDF file ଆପଣ ସ୍କ୍ରିନ୍ରେ ଓପନ୍ ହୋଇଯିବ। ଏ PDF ଫାଇଲ୍ରେ କ୍ଲିୟରଲି ମେନସନ୍ କରାଯାଇଛି ବର୍ତ୍ତମାନ ସୁଦ୍ଧା ବି ଏ ପ୍ରୋଜେକ୍ଟ ଚାଲିଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇୟର୍ 2021-22 ଟୁ 2023-24। ତ କରେଣ୍ଟଲି ଆପଣ ମତ୍ସ୍ୟ ପୋଖରୀ ଯୋଜନାରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଯେମିତିକି ମୁଁ କହିଥିଲି ଦର୍ଶକ ବନ୍ଧୁ, ଯଦି ଆପଣ 0.20 ହେକ୍ଟରରେ ମତ୍ସ୍ୟ ପୋଖରୀ ଗୋଟିଏ ଖୋଳାଉଛନ୍ତି ତାହେଲେ ତାର ଡେପ୍ଥ ରହିବ 6 ଫିଟ୍ ଆଉ ୟୁନିଟ୍ କଷ୍ଟ ହେଉଛି 1,40,000 ଟଙ୍କା। ସବସିଡ଼ି ଆମାଉଣ୍ଟ ଯଦି ଆପଣ ଜେନେରାଲ କ୍ୟାଟାଗୋରୀ ତାହେଲେ 40% ଆପଣଙ୍କୁ 56,000ର ରିଟର୍ଣ୍ଣ ଆସିବ। ଆଉ ଯଦି ଆପଣ SC, ST କିମ୍ବା ୱେମେନ୍ କ୍ୟାଟାଗୋରୀ ତାହେଲେ ଆପଣଙ୍କୁ 50%ର ସବସିଡ଼ି ଆସିବ, ମିନ୍ସ 70,000 ଆପଣ ଏଠି ରିଟର୍ଣ୍ଣ ପାଇବେ, ସବସିଡ଼ି ପାଇବେ। ତ ଏଇ ହେଲା ବେସିକ୍ ଡିଟେଲ୍ସ। ଆପଣ ସେଇଭଳି ଆପଣଙ୍କ ଜମିର ପରିମାଣ ଅନୁସାରେ ଆପଣ ପ୍ଲାନ୍ ଚୁଜ୍ କରିପାରିବେ, କେଉଁ ସ୍କିମ୍ ଅଣ୍ଡରରେ ଆପଣ ମତ୍ସ୍ୟ ପୋଖରୀ ଖୋଳେଇବେ। So back to the apply option, ମୁଁ ଆପଣଙ୍କୁ ଦେଖେଇବି ଏଠି ଆପଣ କେମିତି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ simply click on the apply button, apply ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ବେସିକ୍ ଇନଫର୍ମେସନ୍ ପଚରାଯିବ। ସର୍ବପ୍ରଥମେ ଆପଣ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ ଦର୍ଶକ ବନ୍ଧୁ। ସେଇ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So enter the OTP here, then click on OK. OK ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କର ବେସିକ୍ ଡିଟେଲ୍ସ ଆଧାରରୁ ଅଟୋମେଟିକ୍ ଏଠି ଆସିଯିବ ଦର୍ଶକ ବନ୍ଧୁ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଇମେଲ୍ ID ଏଠି ଅପସନାଲ୍ କରାଯାଇଛି। ଯଦି ଆପଣ ଇମେଲ୍ ID ଚାହାନ୍ତି, ତାହେଲେ ଦେଇପାରିବେ। ଦେନ୍ ସିଲେକ୍ଟ ଦ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି, କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଗୋଟିଏ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ହେଉଛି ମ୍ୟାକ୍ସିମମ୍ 1 MB। ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଫାଦର୍ସ ବା ହଜବେଣ୍ଡଙ୍କର ନାଁ ଏଠି ଲେଖିବେ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। କମ୍ୟୁନିକେସନ୍ ଆଡ୍ରେସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ବ୍ଲକ୍ ଚୁଜ୍ କରିବେ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୁଜ୍ କରିବେ, ଦେନ୍ ଭିଲେଜ୍। ଏଗେନ୍ ତଳେ ଦିଆଯାଇଥିବା ଆଡ୍ରେସ୍ ବକ୍ସରେ ଆପଣଙ୍କର ପୋଷ୍ଟାଲ ଆଡ୍ରେସଟି ଟାଇପ୍ କରିଦିଅନ୍ତୁ without comma. Then click on save and next. Then ଆପଣଙ୍କୁ address where unit has to be setup, କେଉଁଠି ଆପଣ ସେ ୟୁନିଟ୍ ବା ଗଢ଼ିଆଟି ଖୋଲିବେ, ତାର ଆଡ୍ରେସ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଗ୍ରାମ ପଞ୍ଚାୟତ ଆଉ ଭିଲେଜଟି ଚୁଜ୍ କରିନିଅନ୍ତୁ। ଦେନ୍ ଲ୍ୟାଣ୍ଡ ଡିଟେଲ୍ସ, ଲ୍ୟାଣ୍ଡ ଡିଟେଲ୍ସରେ where land details available in Bhulekh, so click on yes. Then ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଆଡ଼୍ କରିବା ପାଇଁ ହେଲେ ଗେଟ୍ ଏରିଆ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଏରିଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତହସିଲ ଚୁଜ୍ କରିବା ପାଇଁ ପଡ଼ିବ, revenue circle, revenue village, then enter your ଖାତା ନମ୍ବର। ତାପରେ ଆପଣଙ୍କର ପ୍ଲଟ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। Then click on search. ଆପଣ ଏଠି ଆପଣଙ୍କର ଖାତାର କମ୍ପ୍ଲିଟ୍ ଡିଟେଲ୍ସ ବା RORର କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ। ତ ଆପଣ କେଉଁ ପ୍ଲଟ୍ଟି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ଟି ଏଠି ଆପଣ ସିଲେକ୍ଟ କରିଦିଅନ୍ତୁ। Click on select. ଆଉ ଲ୍ୟାଣ୍ଡର ଡିଟେଲ୍ସ ଏଠି ଅଟୋମେଟିକ୍ ଡିସପ୍ଲେ ହେବ ଦର୍ଶକ ବନ୍ଧୁ। ଦେନ୍ ସ୍କ୍ରୋଲ୍ ଡାଉନ୍। ତାପରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, land on lease, whether inherited or joint property. ଯଦି ଆପଣ ଲ୍ୟାଣ୍ଡଟି ଲିଜ୍ରେ ନେଇଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୁହେଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କୁ ଗୋଟିଏ କନଫ୍ୟୁଜନ୍ ଆସେ, ସେ କନଫ୍ୟୁଜନ୍ ଏଠି ଆପଣଙ୍କୁ ଦୂର କରିବେ ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ନାଁରେ ଜମି ଅଛି, ଆପଣଙ୍କ ନାମରେ ଜମି ଅଛି, ତାହେଲେ ଆପଣ ଇଜିଲି ମତ୍ସ୍ୟ ପୋଖରୀ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବାପାଙ୍କ ନାଁରେ ହେଉ କିମ୍ବା ଆପଣଙ୍କର ଯଦି ଭାଇଙ୍କ ନାଁରେ ଅଛି, ଆପଣଙ୍କ ଅଂଶ ସେଥିରେ ମେନସନ୍ କରାଯାଇ ନାହିଁ, ତାହେଲେ ଆପଣଙ୍କୁ ଗୋଟିଏ ଲିଜ୍ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ from the sub registry office. ପ୍ରଥମେ ଲିଜ୍ ଏଗ୍ରିମେଣ୍ଟଟି କରିବେ, ତାପରେ ଆପଣଙ୍କୁ EC ବାହାର କରିବା ପାଇଁ ପଡ଼ିବ ଫର୍ 3 ଇୟର୍ସ। ଲାଷ୍ଟ 3 ଇୟର୍ସର EC ଆପଣ ବାହାର କରିବେ। ତାପରେ ପାଉତି ଏକ୍ସେଟ୍ରା ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ଆପଣ ଏଇ ଅନଲାଇନ୍ ଅପସନ୍ରେ ସେଇଟା ଦିଆଯାଇନି। ଅନଲାଇନ୍ ଅପସନ୍ରେ ଆପଣଙ୍କୁ କେବଳ କିଛି ଡକୁମେଣ୍ଟ ପଚରାଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଆଉ ଆପଣଙ୍କୁ ଏଇ ଏକ୍ସଟ୍ରା ଡକୁମେଣ୍ଟ ଗୁଡ଼ିକ ବାହାର କରିବା ପାଇଁ ପଡ଼ିବ। ଯଦି ଆପଣ land on lease yes choose କରୁଛନ୍ତି, ତାହେଲେ ନେମ୍ ଅଫ୍ ଲେସର, ଯିଏ ଆପଣଙ୍କୁ ଲିଜ୍ ଦେଇଛି, ସେ ବ୍ୟକ୍ତିଙ୍କ ନାଁ ଏଠି ଆପଣ ଏଣ୍ଟର କରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। Experience, do you have any previous experience in fishing, in fish farming? Fish farming ବିଷୟରେ ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ୟେସ୍ ଚୁଜ୍ କରିବେ, ଅଦରୱାଇଜ୍ ସିଲେକ୍ଟ ନୋ। ଦେନ୍ ବ୍ୟାଙ୍କ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ହେଲେ ଏଠି ଆପଣଙ୍କୁ ଗେଟ୍ IFSC code ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କଟି ଚୁଜ୍ କରିଦିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ସର୍ଚ୍ଚ। ଆଉ ଆପଣ ବ୍ରାଞ୍ଚଟି ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେନ୍ ଏଠି ତଳେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆକାଉଣ୍ଟ ହୋଲ୍ଡରଙ୍କର ନାମ ଏଠି ଏଣ୍ଟର କରିଦିଅନ୍ତୁ। Then click on save and next. ତାପରେ ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର photo ID card, for example Aadhaar, voter ID, driving licence, etcetera etcetera, ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ଭିତରୁ ଆପଣ ଯେକୌଣସି ଗୋଟିଏ ଫଟୋ ID card upload କରିପାରନ୍ତି। Then land rights of record, ଏଠି ଆପଣଙ୍କୁ ROR copy upload କରିବା ପାଇଁ ପଡ଼ିବ। ଲିଜ୍ ଏଗ୍ରିମେଣ୍ଟ, ଯେଉଁଟାକି ମୁଁ କହିଥିଲି ଦର୍ଶକ ବନ୍ଧୁ, ଲିଜ୍ ଏଗ୍ରିମେଣ୍ଟ ଯଦି ଆପଣ ଲିଜ୍ରେ ନେଇଛନ୍ତି, ତାହେଲେ ଆପଣଙ୍କୁ ସବ୍ ରେଜିଷ୍ଟ୍ରି ଅଫିସରେ ଲିଜ୍ ଏଗ୍ରିମେଣ୍ଟ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। Then first page of the bank passbook, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ଟି ଏଠି ସ୍କାନ୍ କରିକି ଅପଲୋଡ଼ କରିଦିଅନ୍ତୁ। ମନେ ରଖନ୍ତୁ, ଫାଇଲ୍ ସାଇଜ୍ ମ୍ୟାକ୍ସିମମ୍ 5 MB ହେବା ଦରକାର। ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫାଇଲ୍ ଗୁଡ଼ିକ ଅପଲୋଡ଼ କରିଦିଅନ୍ତୁ। Then click on save and next. ଆଉ ଆପଣଙ୍କର ଆପ୍ଲିକେସନଟି ଏଠି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ୱିଦିନ୍ 2-3 ଡେଜ୍ ଆପଣ ଆପଣଙ୍କର ଯେଉଁ ବ୍ଲକରେ ଅଛନ୍ତି AFO, ତାଙ୍କ ପାଖରୁ ଗୋଟିଏ କଲ୍ ପାଇବେ ରିଗାର୍ଡ଼ିଂ ଦ ମତ୍ସ୍ୟ ପୋଖରୀ ଯୋଜନା। ତ ସେମାନେ ଆପଣଙ୍କୁ ଡିଟେଲ୍ସ ପଚାରିବେ, ଆଉ ଯଦି ଆପଣଙ୍କର ଫିଜିକାଲ୍ ଡକୁମେଣ୍ଟ ଆବଶ୍ୟକତା ପଡ଼େ ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ପଚାରିପାରନ୍ତି। ତ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କଲେ ପ୍ଲସ୍ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସେ ଡକୁମେଣ୍ଟ ଗୁଡ଼ିକ ଆପଣ ଫିଜିକାଲି ତାର ଫଟୋକପି ନେଇକି AFOଙ୍କ ସହିତ ମିଟ୍ କଲେ ଆପଣ ନିଶ୍ଚିତ ଗୋଟିଏ ପୋଖରୀ ପାଇଁ ସବସିଡ଼ି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।